Everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ଜିକେକୁ ରିଭିଜନ କରିବା। ଆପଣ ଏହାର PDF ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। କମ୍ପ୍ଲିଟ୍ କ୍ଲାସ୍ଟିକୁ ଆପଣ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ମନେ ରଖିବା ପାଇଁ। Okay, most important one liners ରହିଛି ଆପଣଙ୍କର। କମ୍ପ୍ଲିଟ୍ ଓଡ଼ିଶା ଜିକେକୁ ଆଜି ଆମେ ରିଭିଜନ କରିବା। ଦେଖନ୍ତୁ, Odisha became a separate province on 1st April 1936. The day is celebrated as Odisha Day, also known as Utkal Divas. Odisha 1st April 1936ରେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା ଏବଂ ଏହି ଦିନଟିକୁ ଓଡ଼ିଶା ଡେ ବା ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ନେକ୍ସଟ କୁହାଗଲା, Odisha is the first state separated in linguistic basis. ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ଥିଲା ଓଡ଼ିଶା, ଯାହା ସେପାରେଟ ହୋଇଥିଲା ବିଫୋର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନତା ପୂର୍ବରୁ। ଠିକ ଅଛି। The state's modern capital is Bhubaneswar in 1948. 1948 ମସିହାରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ଭାବରେ ପ୍ରତିଷ୍ଠା କରାଯାଇଥିଲା। ଏହା ପୂର୍ବରୁ historical capital of Odisha was Cuttack. ଏହା ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? କଟକ ଥିଲା। Okay, next, Odisha is located in eastern coast of India, facing Bay of Bengal. Odisha ପୂର୍ବ ଉପକୂଳରେ ଅବସ୍ଥିତ, ଭାରତର ପୂର୍ବ ଉପକୂଳରେ ଏବଂ ବଙ୍ଗୋପସାଗର କୂଳରେ ମଧ୍ୟ ଓଡ଼ିଶା ଅବସ୍ଥିତ ଅଟେ। Odisha shares border with West Bengal north ଇଷ୍ଟରେ, ଝାଡ଼ଖଣ୍ଡ ସହିତ ନର୍ଥରେ, ଛତିଶଗଡ଼ ସହିତ ୱେଷ୍ଟରେ ଆଣ୍ଡ ଆନ୍ଧ୍ରପ୍ରଦେଶ ସହିତ ସାଉଥରେ। ମନେ ରଖନ୍ତୁ, ଓଡ଼ିଶା ତାର ସୀମା ବଣ୍ଟନ କରିଛି ଉତ୍ତର ପୂର୍ବରେ ୱେଷ୍ଟ ବେଙ୍ଗଲ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ପରୀକ୍ଷାରେ ଡାଇରେକ୍ଟ କ୍ୱେଶ୍ଚନ ରହୁଛି, ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ ରହିଛି? That is Andhra Pradesh. ଠିକ ଅଛି, ମନେ ରଖନ୍ତୁ। ଦେନ୍ ଓଡ଼ିଶାରେ ଆପଣଙ୍କର 30 ଡିଷ୍ଟ୍ରିକ୍ଟ ରହିଛି। ଓଡ଼ିଶାରେ କେତୋଟି ଜିଲ୍ଲା ରହିଛି? ଓଡ଼ିଶାରେ 30ଟି ଜିଲ୍ଲା ରହିଛି। The official language is Odia. ଓଡ଼ିଶାରେ ଆମେ ଓଡ଼ିଆ ଭାଷା କହନ୍ତି। ଓଡ଼ିଆ ଭାଷା ହେବ right answer. Next, Odia received classical ଲାଙ୍ଗୁଏଜର status in 2014. 2014 ମସିହାରେ ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ପ୍ରଦାନ କରାଯାଇଥିଲା। Odia sends 21 members to the Lok Sabha. ଅର୍ଥାତ୍ ଓଡ଼ିଶାରେ ଲୋକସଭାର ଆସନ ସଂଖ୍ୟା ହେଉଛି 21 ଏବଂ ଓଡ଼ିଶାରେ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 10। ଓଡ଼ିଶାରେ 21ଟି ଲୋକସଭା ଆସନ ଏବଂ 10ଟି ରାଜ୍ୟସଭା ଆସନ ରହିଛି। Odisha has 147 state assembly seat. ଓଡ଼ିଶାରେ ମୋଟ 147ଟି କ'ଣ ରହିଛି? ବିଧାନସଭା ଆସନ ରହିଛି ଏବଂ ଏଥିରେ 33 ସିଟ୍ସ ରିଜର୍ଭ ରହିଛି ସେଡ୍ୟୁଲ ଟ୍ରାଇବ୍, ST ମାନଙ୍କ ପାଇଁ ଏବଂ 24 ସିଟ୍ ରିଜର୍ଭ ରହିଛି ଫର ସେଡ୍ୟୁଲ କାଷ୍ଟ, SC ମାନଙ୍କ ପାଇଁ। ଓକେ, ଦେନ୍ ଓଡ଼ିଶାରେ 33%ର ରିଜର୍ଭେସନକୁ ପାସ୍ କରାଯାଇଛି ଫର ଓମେନ୍, ମହିଳାମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି 33%। ଓକେ, ନେକ୍ସଟ ଯିବା। ଦେଖନ୍ତୁ, The High Court of the state is located at Cuttack. ଓଡ଼ିଶାର ହାଇକୋର୍ଟ କେଉଁଠାରେ ଲୋକେଟେଡ୍ ଅଟେ? କଟକରେ ରହିଛି ଓଡ଼ିଶାର high court. Historical name of Odisha Utkal, Kalinga, Odra Desha, Toshali and Kosala ହେଉଛି ଓଡ଼ିଶାର ଐତିହାସିକ ନାମ, ମନେ ରଖନ୍ତୁ। Next, Odisha has six coastal district ରହିଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସଂଖ୍ୟା କେତୋଟି? ଛଅଟି। କଣ କଣ? ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଣ୍ଡ ପୁରୀ। ମନେ ରଖିବା। Odisha has three revenue division. ଓଡ଼ିଶାରେ କେତୋଟି ରେଭେନ୍ୟୁ ଡିଭିଜନ ରହିଛି? ତିନୋଟି ରେଭେନ୍ୟୁ ଡିଭିଜନ ରହିଛି। ଠିକ ଅଛି। କଣ କଣ? ସେଣ୍ଟ୍ରାଲ, ନର୍ଦର୍ନ ଆଣ୍ଡ ସାଉଦର୍ନ। ମନେ ରଖନ୍ତୁ। The longest river in the state is Mahanadi. ଓଡ଼ିଶାର ଲଙ୍ଗେଷ୍ଟ ରିଭର ହେଉଛି ମହାନଦୀ। ଓଡ଼ିଶାର ବଡ଼ ନଦୀ ମହାନଦୀ। ନେକ୍ସଟ, ଦ ହୀରାକୁଦ, ଯାହା ସମ୍ବଲପୁରରେ ରହିଛି, on Mahanadi is among the world's longest earthen dams. Hirakud ନଦୀ ଆପଣଙ୍କର, ହୀରାକୁଦ ଆପଣଙ୍କର କ'ଣ ରହିଛି? ଡ୍ୟାମ୍ଟା ଯାହା ମହାନଦୀ ଉପରେ ନିର୍ମାଣ କରାଯାଇଛି, ତାହା ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ଅଟେ, Hirakud Dam, that is located in Sambalpur. Next, Rengali Dam is on Brahmani River. ଏହା ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ରେଙ୍ଗାଲି ଡ୍ୟାମ୍ଟା ଆପଣଙ୍କର ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣ କରାଯାଇଛି, ଯାହା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବା ପାଇଁ ପାଇବେ। Balimela Dam is on Sileru River in Malkangiri district. Balimela dam କେଉଁଠାରେ ରହିଛି? ସିଲେରୁ ନଦୀରେ ବାଲିମେଳା ଡ୍ୟାମ୍କୁ ନିର୍ମାଣ କରାଯାଇଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। Upper Kola Project is in Koraput district. ଅପର କଲା ପ୍ରୋଜେକ୍ଟ ଆପଣଙ୍କର କେଉଁ ଜିଲ୍ଲାରେ ରହିଛି? କୋରାପୁଟ ଜିଲ୍ଲାରେ ରହିଛି, ମନେ ରଖନ୍ତୁ। Indravati River is in Kalahandi and Nabarangpur ଡିଷ୍ଟ୍ରିକ୍ଟରେ। ଠିକ ଅଛି। ଇନ୍ଦ୍ରାବତୀ ନଦୀ ଆପଣଙ୍କର ପ୍ରବାହିତ ହେଉଛି କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲା ଦେଇ। Next, Chilika is India's largest brackish water lagoon. ଠିକ ଅଛି। ଭାରତର ସବୁଠାରୁ ବଡ଼ ବ୍ରାକିସ୍ ୱାଟର ଲାଗୁନ ହେଉଛି ଚିଲିକା, that is located in Odisha. ନଳବଣ ରହିଛି ଚିଲିକା ମଧ୍ୟରେ, ଏକ ନଳବଣ ରହିଛି, that is ଗୋଟେ ବାର୍ଡ ସେଞ୍ଚୁରୀ ଅଟେ। ନେକ୍ସଟ, ଅଂଶୁପା ହେଉଛି fresh water horseshoe lake near Cuttack. Ansupa ହେଉଛି କ'ଣ? ଗୋଟେ fresh water lake located in Odisha. Then ଆସିଲା ଆପଣଙ୍କର Tampara Lake is located in Ganjam ଡିଷ୍ଟ୍ରିକ୍ଟରେ ରହିଛି। ଠିକ ଅଛି। ଟାମ୍ପରା ଲେକ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ, ମନେ ରଖନ୍ତୁ। ଦେଓମାଳି, କୋରାପୁଟର ଦେଓମାଳି is the highest peak of Odisha. ଓଡ଼ିଶାର ଉଚ୍ଚତମ ଶିଖର ହେଉଛି କ'ଣ? ଦେଓମାଳି, କୋରାପୁଟରେ ଲୋକେଟେଡ୍ ଅଟେ। ମହେନ୍ଦ୍ରଗିରି, ଯାହା located in Gajapati, is the second highest peak in Odisha. ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପିକ୍ କ'ଣ? ମହେନ୍ଦ୍ରଗିରି, that is located in Gajapati, second highest peak ଅଟେ ଓଡ଼ିଶାର। Highest peak Deomali, second highest peak Mahendragiri. Then Odisha's coastline is about 574.7 kilometer long. ଓଡ଼ିଶାର ଉପକୂଳର ଦୈର୍ଘ୍ୟଟା। Next, Bhitarkanika National Park is located in Kendrapara ଡିଷ୍ଟ୍ରିକ୍ଟରେ। ଭିତରକନିକା ନ୍ୟାସନାଲ ପାର୍କ ରହିଛି ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଶିମିଳିପାଳ ନ୍ୟାସନାଲ ପାର୍କ ରହିଛି, that is Mayurbhanj district. Okay, Mayurbhanj ଜିଲ୍ଲାରେ କ'ଣ ରହିଛି? ଶିମିଳିପାଳ ନ୍ୟାସନାଲ ପାର୍କ ରହିଛି। ବରେହି ପାଣି, ଯାହା ଓଡ଼ିଶାର ହାଏଷ୍ଟ ୱାଟରଫଲ୍। ବରେହି ପାଣି ହେଉଛି ଓଡ଼ିଶାର highest waterfall and Joranda are famous waterfall in ଶିମିଳିପାଳରେ ଆପଣ ଦେଖିବା ପାଇଁ ପାଇବେ। ଓକେ, ନେକ୍ସଟ ମନେ ରଖନ୍ତୁ, ଫାର୍ଷ୍ଟ ଚିଫ ମିନିଷ୍ଟର ଅଫ ଓଡ଼ିଶା ହେଉଛନ୍ତି ହରେକୃଷ୍ଣ ମହତାବ, ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, first lady chief minister of Odisha ହେଉଛନ୍ତି ନନ୍ଦିନୀ ଶତପଥୀ, ମନେ ରଖିବା। ଫାର୍ଷ୍ଟ ଓଡ଼ିଆ ପ୍ରିଣ୍ଟେଡ ନ୍ୟୁଜ ପେପର ହେଉଛି ଉତ୍କଳ ଦୀପିକା। କ'ଣ? ଉତ୍କଳ ଦୀପିକା ହେଉଛି ପ୍ରଥମ ଓଡ଼ିଆ ପ୍ରିଣ୍ଟେଡ ନ୍ୟୁଜ ପେପର। ଉତ୍କଳ ଦୀପିକା ଗୋଟିଏ weekly publication started in 1866. ଏହାକୁ ଆରମ୍ଭ କରିଥିଲେ ଗୌରୀଶଙ୍କର ରୟ ଆଣ୍ଡ ବିଚିତ୍ରାନନ୍ଦ ଦାସ। ପରୀକ୍ଷାରେ ପ୍ରଶ୍ନ ରହୁଛି। Odisha has a tropical monsoon climate. ଓଡ଼ିଶାର ଜଳବାୟୁ ହେଉଛି tropical monsoon climate. It means କ'ଣ? ଆପଣଙ୍କର ବର୍ଷା ଦିନରେ ବର୍ଷା ହେବ, ଶୀତ ଦିନରେ ଶୀତ ହେବ ଏବଂ ଖରା ଦିନରେ, ଗ୍ରୀଷ୍ମ ଦିନରେ ଅଧିକ ଗରମ ଅନୁଭୂତ ହେବ। ଠିକ ଅଛି। ନେକ୍ସଟ ଦେଖନ୍ତୁ, the most widespread soil type in Odisha is red soil. ଓଡ଼ିଶାରେ ମୁଖ୍ୟତଃ ଆପଣ ଲାଲ ମୃତ୍ତିକା ଅଧିକାଂଶ ଅଞ୍ଚଳରେ ଦେଖିବା ପାଇଁ ପାଇବେ। ରେଡ୍ ସଏଲକୁ, ଓଡ଼ିଶାର ମୃତ୍ତିକା ରେଡ୍ ସଏଲ ମୁଖ୍ୟତଃ ଦେଖିବା ପାଇଁ ପାଇବେ। ଠିକ ଅଛି, ଅଧିକାଂଶ ଅଞ୍ଚଳରେ। Next, Brahmani is formed by the South Koel and Shankha River. South Koel ନଦୀ ଏବଂ ଶଙ୍ଖ ରିଭରର ସଙ୍ଗମରେ ବ୍ରାହ୍ମଣୀ ନଦୀ ଫର୍ମ ହେଇଛି। Next, Baitarani drains part of Keonjhar and Jajpur. Baitarani ନଦୀ ଆପଣଙ୍କର କେଉଁଝର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ହୋଇଛି। Rushikulya River is the life line of Ganjam. ଗଞ୍ଜାମର ବଡ଼ ନଦୀ ହେଉଛି ଋଷିକୁଲ୍ୟା ନଦୀ। Bansadhara flows through Gajapati and Rayagada region. Gajapati ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲା ଦେଇ ବଂଶଧାରା ନଦୀ ଆପଣଙ୍କର ପ୍ରବାହିତ ହୋଇଛି। Nagavali drains part of Rayagada and Koraput. ଠିକ ଅଛି। ନାଗାବଳୀ ନଦୀ ରାୟଗଡ଼ା, କୋରାପୁଟ ଜିଲ୍ଲା ଦେଇ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ ଫ୍ଲୋ ଥ୍ରୋ, ବୁଢ଼ାବଳଙ୍ଗ ନଦୀ, that is Mayurbhanj ଦେଇ ଏଇଟା ଆପଣଙ୍କର ପ୍ରବାହିତ ହୁଏ ବୁଢ଼ାବଳଙ୍ଗ ନଦୀ। Next, Salandi is the tributary of Baitarani. ପରୀକ୍ଷାରେ ଆସେ, ସାଳନ୍ଦୀ ନଦୀ ହେଉଛି ବୈତରଣୀ ନଦୀର ଏକ ଶାଖା ନଦୀ।
Tel is the major tributary of Mahanadi. ମହାନଦୀର ଶାଖା ନଦୀ ହେଉଛି ଟେଲ୍ ନଦୀ। Next, the first Odia writer to receive Jnanpith Award was Gopinath Mohanty. Gopinath Mohanty ଥିଲେ ପ୍ରଥମ ଓଡ଼ିଆ ରାଇଟର ଯିଏକି ଓଡ଼ିଶାରୁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତାଙ୍କର ଯୋଉ ନୋବେଲ ଥିଲା, ମାଟି ମଟାଳ ପାଇଁ ସେ ପାଇଥିଲେ, ମନେ ରଖନ୍ତୁ। Mayurbhanj is the largest district by area. କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର। ସେମିତି ଗଞ୍ଜାମ ହେଉଛି ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲା ଏବଂ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ହେଉଛି ଦେବଗଡ଼, ମନେ ରଖନ୍ତୁ ଦେବଗଡ଼। ନେକ୍ସଟ, ଗୋଲ୍ଡେନ ଟ୍ରାଇଙ୍ଗଲ କାହାକୁ କୁହାଯାଏ? ପରୀକ୍ଷାରେ ଆସେ। ଗୋଲ୍ଡେନ ଟ୍ରାଇଙ୍ଗଲ ହେଉଛି ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ ଗୋଲ୍ଡେନ ଟ୍ରାଇଙ୍ଗଲ କୁହାଯାଏ। ସେମିତି ଡାଇମଣ୍ଡ ଟ୍ରାଇଙ୍ଗଲ କାହାକୁ କୁହାଯାଏ? ରତ୍ନଗିରି, ଉଦୟଗିରି ଆଣ୍ଡ ଲଳିତଗିରି। ଯାଜପୁରର ଲଳିତଗିରିକୁ କଣ କୁହାଯାଏ? That is diamond triangle. Black Pagoda ହେଉଛି ଆପଣଙ୍କର କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ହେଉଛି ବ୍ଲାକ୍ ପାଗୋଡା। ହ୍ୱାଇଟ୍ ପାଗୋଡା ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ହ୍ୱାଇଟ୍ ପାଗୋଡା। ପିସ୍ ପାଗୋଡା କାହାକୁ କୁହାଯାଏ? ଧଉଳି ଶାନ୍ତି ସ୍ତୂପକୁ ପିସ୍ ପାଗୋଡା କୁହାଯାଏ ଏବଂ ଅର୍କ କ୍ଷେତ୍ର ହେଉଛି କୋଣାର୍କ। ଅର୍କ କ୍ଷେତ୍ର କୋଣାର୍କ। ଶଙ୍ଖ କ୍ଷେତ୍ର ସେମିତି ପୁରୀକୁ ଶଙ୍ଖ କ୍ଷେତ୍ର ନାମରେ ଜଣାଯାଏ। ନେକ୍ସଟ, ବିରଜା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। ତୁଳସୀ କ୍ଷେତ୍ର ହେଉଛି କେନ୍ଦ୍ରାପଡ଼ା, ମନେ ରଖନ୍ତୁ, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ଆଦି କବି ହେଉଛନ୍ତି ସାରଳା ଦାସ। ସାରଳା ଦାସକୁ କେଉଁ ଉପାଧି ମିଳିଛି? ଆଦି କବି। ସେମିତି ଅତି ବଢି ହେଉଛନ୍ତି ଜଗନ୍ନାଥ ଦାସ। ଅତି ବଢି ଜଗନ୍ନାଥ ଦାସ। ଭକ୍ତ କବି ହେଉଛନ୍ତି ମଧୁସୂଦନ ରାଓ। ଭକ୍ତ କବି ମଧୁସୂଦନ ରାଓ। ବ୍ୟାସ କବି ହେଉଛନ୍ତି ଫକୀରମୋହନ ସେନାପତି। ବ୍ୟାସ କବି ଫକୀରମୋହନ ସେନାପତି ଏବଂ କବିବର ରାଧାନାଥ ରୟ। କବିବର ରାଧାନାଥ ରୟ, ମନେ ରଖନ୍ତୁ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥ। କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଶୀ ଡ୍ୟାନ୍ସ କ୍ଲାସିକାଲ ଷ୍ଟାଟସ ପାଇଥିଲା କେଉଁ ମସିହାରେ? 1958ରେ। Classical status Odissi dance 1958, ମନେ ରଖନ୍ତୁ। ଉତ୍କଳ ସମ୍ମିଳନୀ ଆପଣଙ୍କର ହେଇଥିଲା 1903 ମସିହାରେ ଉତ୍କଳ ସମ୍ମିଳନୀ। Kandhamal is known for the turmeric, ମାନେ କନ୍ଧମାଳର ହଳଦୀ କଣ ଅଟେ? ପ୍ରସିଦ୍ଧ ଅଟେ। Cuttack is known for the silver filigree, ମାନେ ଯୋଉ ତାରକାସି କାମ ପାଇଁ କଟକ ପ୍ରସିଦ୍ଧ ଅଟେ। ଯେମିତି ଆପଣଙ୍କର ରେଶମ ନଗରୀ ହେଉଛି ବ୍ରହ୍ମପୁର। Next, Puri is known for Jagannath temple and Rath Yatra ପାଇଁ ପୁରୀ ପ୍ରସିଦ୍ଧ ଅଟେ। Odisha is rich in iron ore, bauxite, chromite and coal. ଓଡ଼ିଶାରେ ମିନେରାଲ୍ସ ଆପଣ ଦେଖିବା ପାଇଁ ପାଇବେ, ଖଣିଜ ପଦାର୍ଥ, ଆଇରନ୍ ଓର୍, ବକ୍ସାଇଟ୍, କ୍ରୋମାଇଟ୍ ଏବଂ କୋଇଲା ମଧ୍ୟ ଓଡ଼ିଶାରେ ରହିଛି। ସୁକିନ୍ଦା ଭ୍ୟାଲି, ଯାଜପୁରର Sukinda Valley is famous for chromite ପାଇଁ ଅଧିକ ପ୍ରସିଦ୍ଧ ଅଟେ ସୁକିନ୍ଦା valley. Koraput and Kalahandi have a large bauxite deposits ରହିଛି, ଠିକ ଅଛି, ବକ୍ସାଇଟ୍ର ଖଣି ରହିଛି। ସେମିତି Talcher and Ib Valley are key coal field. ସେଠାରେ ଆପଣ କୋଇଲା ଖଣି ଦେଖିବା ପାଇଁ ପାଇବେ ତାଲଚେର ଆଣ୍ଡ ଇବ୍ ଭ୍ୟାଲିରେ। ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ରହିଛି, is a major integrated steel plant ଅଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ସେମିତି ଆପଣଙ୍କର ଧାମରା, ଯାହା ଭଦ୍ରକରେ ରହିଛି, ଏବଂ ପାରାଦୀପ ରହିଛି ଜଗତସିଂହପୁରରେ, ଗୋପାଳପୁର ରହିଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆର୍ ଇମ୍ପୋର୍ଟାଣ୍ଟ ପୋର୍ଟସ ଅଟନ୍ତି, ସି ପୋର୍ଟସ। ଧାମରା, ପାରାଦୀପ ଆଣ୍ଡ ଗୋପାଳପୁର ମନେ ରଖନ୍ତୁ। Next, Nalco has a aluminium operation in Angul and Koraput region. Nalco. The district with the most rice production in Odisha ହେଉଛି ବରଗଡ଼। ବରଗଡ଼ ଜିଲ୍ଲାରେ ଅଧିକ ପରିମାଣରେ ଧାନ ଉତ୍ପାଦନ କରାଯାଏ ଏବଂ ଆମ ଭାରତର ଧାନ ଗବେଷଣା କେନ୍ଦ୍ର ରହିଛି କଟକ ଠାରେ, ମନେ ରଖିବା। ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି ଆପଣଙ୍କର ଭୁବନେଶ୍ୱରରେ, ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ରହିଛି ଝାରସୁଗୁଡ଼ାରେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଝାରସୁଗୁଡ଼ାରେ, ମନେ ରଖନ୍ତୁ। ନେକ୍ସଟ, ତା କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିଇରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ପରେ କଣ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, ଅହିଂସାକୁ ସେ ଆପଣେଇଥିଲେ। The war site is linked to Dhauli ସହିତ ଆପଣଙ୍କର କଳିଙ୍ଗ ଯୁଦ୍ଧ ଜଡ଼ିତ ଅଟେ, ଭୁବନେଶ୍ୱର ନିକଟସ୍ଥ ଧଉଳି ଏବଂ ଦୟା ନଦୀ। Hathi Gumpha inscription of Kharavela is at Udayagiri କେଭ୍ସରେ ରହିଛି। ଉଦୟଗିରିରେ ଆପଣ ହାତୀ ଗୁମ୍ଫା ଇନସ୍କ୍ରିପସନ ଦେଖିବା ପାଇଁ ପାଇବେ ଖାରବେଳଙ୍କର।
Jain caves at Khandagiri, Udayagiri date to ancient times. ଠିକ ଅଛି, ଖଣ୍ଡଗିରି ଏବଂ ଉଦୟଗିରିରେ ଜୈନମାନଙ୍କର ସବୁ ଆପଣ ପୁରାତନ ସମୟର କାରୁକାର୍ଯ୍ୟ ଦେଖିବା ପାଇଁ ପାଇବେ। Somavamshi, Ganga, Gajapati were major medieval dynasty. ଠିକ ଅଛି, ଓଡ଼ିଶାକୁ କେଉଁ କେଉଁ ବଂଶ ଶାସନ କରୁଥିଲା? ସୋମବଂଶୀ ଶାସନ, ଦେନ୍ ଆପଣଙ୍କର ଗଙ୍ଗ, ଗଜପତି, ଏମାନେ ଓଡ଼ିଶାକୁ ଶାସନ କରୁଥିଲେ। Kapilendra Deva founded the Suryavanshi Gajapati rule. ମନେ ରଖନ୍ତୁ। ମୁକ୍ତେଶ୍ୱର, ରାଜାରାଣୀ, ଲିଙ୍ଗରାଜ ଟେମ୍ପଲ showcase Kalinga architecture. ଠିକ ଅଛି, ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଠାରେ ଆପଣ ଦେଖିବା ପାଇଁ ପାଇବେ। ମୁକ୍ତେଶ୍ୱର, ରାଜାରାଣୀ, ଲିଙ୍ଗରାଜ ଟେମ୍ପଲ ସବୁ କଳିଙ୍ଗ ଆର୍କିଟେକ୍ଚରର ଗୋଟିଏ ଗୋଟିଏ କଳାକୃତି ଅଟେ। Sun Temple Konark is a UNESCO World Heritage ସାଇଟ୍ର ଅନ୍ତର୍ଭୁକ୍ତ ଅଟେ। ଆପଣଙ୍କର ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ଅନ୍ତର୍ଭୁକ୍ତ ଅଟେ। Jagannath Temple Puri is one of the Char Dham. ଠିକ ଅଛି, ଚାରି ଧାମ ମଧ୍ୟରୁ ଜଗନ୍ନାଥ ମନ୍ଦିର ପୁରୀ ହେଉଛି ଏକ ଧାମ। ଧନୁଯାତ୍ରା ଆପଣଙ୍କର ଅନୁଷ୍ଠିତ ହୁଏ ବରଗଡ଼ ଠାରେ ଧନୁଯାତ୍ରା ଏବଂ ଜୋରଣ୍ଡା ମେଳା, ଯାହା ଜୋରଣ୍ଡା ଢେଙ୍କାନାଳ ଠାରେ ଅନୁଷ୍ଠିତ ହୁଏ, ମନେ ରଖନ୍ତୁ, ପ୍ରସିଦ୍ଧ ଅଟେ। ସେମିତି ବାଲିଯାତ୍ରା ଫେମସ ହେଉଛି କଟକରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଶୀତଳ ଷଷ୍ଠୀ ଓଡ଼ିଶାରେ ହୁଏ, କିନ୍ତୁ ମୁଖ୍ୟତଃ ଆପଣ ସମ୍ବଲପୁରରେ ଦେଖିବା ପାଇଁ ପାଇବେ। ଦେନ୍ ଆସିଲା ଆପଣଙ୍କର ଖନ୍ଦାଧାର ୱାଟରଫଲ୍ସ ରହିଛି ସୁନ୍ଦରଗଡ଼ ଠାରେ, ଆପଣଙ୍କର ଖନ୍ଦାଧାର ୱାଟରଫଲ୍ସ ରହିଛି। ଡୁଡୁମା ୱାଟରଫଲ୍ସ ରହିଛି କୋରାପୁଟରେ ରହିଛି ଡୁଡୁମା ୱାଟରଫଲ୍ସ, ମନେ ରଖନ୍ତୁ। ବରେହି ପାଣି ୱାଟରଫଲ୍ସ ରହିଛି ମୟୂରଭଞ୍ଜରେ ରହିଛି ବରେହି ପାଣି ୱାଟରଫଲ୍ସ। କପିଳାସ ୱାଟରଫଲ୍ସ ରହିଛି ଢେଙ୍କାନାଳ ଠାରେ କପିଳାସ ୱାଟରଫଲ୍ସ ଆଣ୍ଡ ହରିଶଙ୍କର ୱାଟରଫଲ୍ସ ରହିଛି ବଲାଙ୍ଗୀରରେ ହରିଶଙ୍କର ୱାଟରଫଲ୍ସ। ସେମିତି ଆପଣଙ୍କର ରହିଲା କେଣ୍ଟାମାରି ୱାଟରଫଲ୍ସ ରହିଛି ବୌଦ୍ଧ ଠାରେ କେଣ୍ଟାମାରି ୱାଟରଫଲ୍ସ। ଗୁଡୁଗୁଡା ୱାଟରଫଲ୍ସ ରହିଛି ସମ୍ବଲପୁର ଠାରେ ଗୁଡୁଗୁଡା waterfalls. Barabati Fort remains are in Cuttack. କଟକରେ ଆପଣ ବାରବାଟୀ ଦୁର୍ଗ ଦେଖିବା ପାଇଁ ପାଇବେ। ଅଟ୍ରି ହଟ୍ ସ୍ପ୍ରିଙ୍ଗ ରହିଛି ଖୋର୍ଦ୍ଧା ଠାରେ, ଅଟ୍ରି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ରହିଛି ଖୋର୍ଦ୍ଧା ଏବଂ ତପ୍ତ ପାଣି ହଟ୍ ସ୍ପ୍ରିଙ୍ଗ ରହିଛି ଗଞ୍ଜାମ ଠାରେ। ଗଞ୍ଜାମରେ ମଧ୍ୟ ଆପଣଙ୍କର ତପ୍ତ ପାଣି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ରହିଛି। Baitarani river is called Gupta Ganga. ଠିକ ଅଛି, ବୈତରଣୀ ନଦୀକୁ ଗୁପ୍ତ ଗଙ୍ଗା ନାମରେ ଜଣାଯାଏ। ଲାର୍ଜେଷ୍ଟ ଟ୍ରାଇବ ହେଉଛି, ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ହେଉଛି କନ୍ଧ ଟ୍ରାଇବ, ମନେ ରଖିବା। Next, first freedom fighter of Odisha ହେଉଛନ୍ତି ବୀର ସୁରେନ୍ଦ୍ର ସାଏ, ମନେ ରଖନ୍ତୁ। ପାଇକ ରିବିଲିୟନ ଲିଡର ବକ୍ସି ଜଗବନ୍ଧୁ। 1817 ମସିହାରେ ପାଇକ ବିଦ୍ରୋହ ହୋଇଥିଲା, ଏହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। Odisha was occupied by British in 1803. 1803 ମସିହାରେ ବ୍ରିଟିଶ ମାନେ ଓଡ଼ିଶାକୁ ଅଧିକୃତ କରିଥିଲେ। ପ୍ରଥମ ଲବଣ ସତ୍ୟାଗ୍ରହ କରାଯାଇଥିଲା ଇଞ୍ଚୁଡ଼ି ଠାରେ। Last independent king of Odisha ହେଉଛନ୍ତି ମୁକୁନ୍ଦ ଦେବ, ମନେ ରଖିବା। କୋର୍ଟ ପଏଟ ଅଫ ପ୍ରତାପ ରୁଦ୍ର ଦେବ ହେଉଛନ୍ତି ଜୟଦେବ ଆଚାର୍ଯ୍ୟ ଆଣ୍ଡ କପିଳେନ୍ଦ୍ର ଦେବ ପରଶୁରାମ ବିଜୟ ଲେଖିଥିଲେ। ଏହି ପରଶୁରାମ ବିଜୟକୁ କେଉଁ ରାଜା ଲେଖିଥିଲେ? କପିଳେନ୍ଦ୍ର ଦେବ, ମନେ ରଖନ୍ତୁ। ନେକ୍ସଟ ଯିବା। ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶାକୁ ଭ୍ରମଣ କରିଥିଲେ। ଓଡ଼ିଶା ଭ୍ରମଣରେ ମହାତ୍ମା ଗାନ୍ଧୀ ଆସିଥିଲେ 1921ରେ। ଥମାସ ଅଫ ଓଡ଼ିଶା ହେଉଛନ୍ତି ଫକୀର ମୋହନ ସେନାପତି। Thomas of Odisha Fakir Mohan Senapati. Blind poet, ଅନ୍ଧ କବି ଥିଲେ ଭୀମ ଭୋଇ। ସେ ଲେଖିଥିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ଠିକ ଅଛି। ନେକ୍ସଟ ଆପଣଙ୍କର Odissi is a classical dance of Odisha. Next ଆସିଲା ଆପଣଙ୍କର, ଆପଣ ଗୋଟେ ରଘୁରାଜପୁର ରହିଛି, ସେଠାରେ ପଟ୍ଟଚିତ୍ରର ପେଣ୍ଟିଂସ୍ ଆପଣ ଦେଖିବା ପାଇଁ ପାଇବେ। କଟକର ତାରକାସି କାମ, ଠିକ ଅଛି, ଯାହା ଆପଣଙ୍କର ସିଲଭର ଫିଲିଗ୍ରି ଅଟେ। ଆପଣ କଟକ ଠାରେ କଟକର ପ୍ରସିଦ୍ଧ କାମ ହେଉଛି ତାରକାସି କାମ ଦେଖିବା ପାଇଁ ପାଇବେ। ଏହାପରେ ଜୟଦେବ ଗୀତା ଗୋବିନ୍ଦ ରଚନା କରିଥିଲେ। ଠିକ ଅଛି, ମନେ ରଖନ୍ତୁ, ଗୀତା ଗୋବିନ୍ଦକୁ କିଏ ରଚନା କରିଥିଲେ? ଜୟଦେବ ରଚନା କରିଥିଲେ। Sarala Das is called the Adi Kavi of Odia literature. Odia ସାହିତ୍ୟର ଆଦି କବି ହେଉଛନ୍ତି ସାରଳା ଦାସ। Fakir Mohan Senapati is the father of modern Odia prose. Gangadhar Meher is the Shakespeare of Odisha. Satyabadi Bana Vidyalaya was started by Gopabandhu Das. ସତ୍ୟବାଦୀ ବନ ବିଦ୍ୟାଳୟକୁ ଆରମ୍ଭ କରିଥିଲେ ଏବଂ ସମାଜ ନ୍ୟୁଜ ପେପର ସହିତ ମଧ୍ୟ ସେ ଜଡ଼ିତ ଥିଲେ ଗୋପବନ୍ଧୁ ଦାସ। Next, Nuakhai is the harvest festival of western Odisha. Western ଓଡ଼ିଶାର ନୂଆଖାଇ ହେଉଛି ଏକ ମୁଖ୍ୟ ପର୍ବ।
ଛଉ ଫେଷ୍ଟିଭାଲକୁ ମୁଖ୍ୟତଃ ଆପଣଙ୍କର ମୟୂରଭଞ୍ଜରେ ସେଲିବ୍ରେଟ କରାଯାଏ। ପଣା ସଂକ୍ରାନ୍ତି, ଯାହା ମହାବିଷୁବ ସଂକ୍ରାନ୍ତି ନାମରେ ଜଣାଯାଏ, ଏହାକୁ ଆପଣଙ୍କର ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ ପଣା ସଂକ୍ରାନ୍ତିକୁ। ଠିକ ଅଛି। ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି ଓଡ଼ିଶାରେ, that is Koraput ଠାରେ ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି। ଉତ୍କଳ ୟୁନିଭର୍ସିଟିକୁ ଇଷ୍ଟାବ୍ଲିଶ କରାଯାଇଥିଲା, ପରୀକ୍ଷାରେ ପ୍ରଶ୍ନ ରହୁଛି, 1943ରେ। Among the oldest state university ଅଟେ। ଠିକ ଅଛି। ନେକ୍ସଟ, ଦାରିଙ୍ଗବାଡ଼ି, ଯାହା ଆପଣଙ୍କର କନ୍ଧମାଳ ଜିଲ୍ଲାରେ ରହିଛି। Daringbadi is called the Kashmir of Odisha. Daringbadi is called the Kashmir of Odisha. Satapada is a gateway to Chilika dolphins, ମନେ ରଖନ୍ତୁ। ଅନନ୍ତ ବାସୁଦେବ ଟେମ୍ପଲ ରାଣୀ ଚନ୍ଦ୍ରିକା ଦେବୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଭୁବନେଶ୍ୱର ଠାରେ, ଏହା 13ତମ ସେଞ୍ଚୁରୀରେ। ଓଡ଼ିଶାର ଯଦି ଆମେ ଦେଖିବା, ଲିଟରେସି ରେଟ୍ ଅଫ୍ ଓଡ଼ିଶା 2011ର ଜନଗଣନା ଅନୁସାରେ 73.45%। Jagannath temple located at Puri, built in 12th century by King Ananta Varman Chodaganga ଦେବଙ୍କ ଦ୍ୱାରା। ଠିକ ଅଛି। 12th ସେଞ୍ଚୁରୀରେ ଆପଣଙ୍କର ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଯାଇଥିଲା। ଜଗନ୍ନାଥଙ୍କର ରଥକୁ କଣ କୁହାଯାଏ? ନନ୍ଦିଘୋଷ କୁହାଯାଏ। ଏଥିରେ 16ଟି ଚକ ରହିଛି। ସେମିତି ବଳଭଦ୍ରଙ୍କର ରଥକୁ କୁହାଯାଏ ତାଳଧ୍ୱଜ କୁହାଯାଏ। ଏଥିରେ 14ଟି ଚକ ରହିଛି। ସୁଭଦ୍ରାଙ୍କର ରଥକୁ କୁହାଯାଏ ଦର୍ପଦଳନ ବା ପଦ୍ମଧ୍ୱଜ ମଧ୍ୟ କୁହାଯାଏ। ଏଥିରେ 12ଟି ଚକ ରହିଛି, ମନେ ରଖନ୍ତୁ। ସେମିତି ଆପଣଙ୍କର ପତିତ ପାବନ ହେଉଛି ବାନା। ଜଗନ୍ନାଥ ମନ୍ଦିରରେ ଯେଉଁ ବାନା, ଏହାକୁ କୁହାଯାଏ ପତିତ ପାବନ ବାନା। ଏହାକୁ ପ୍ରତିଦିନ ଚେଞ୍ଜ କରାଯାଏ। ଫାଷ୍ଟ ଓଡ଼ିଆ ଫିଲ୍ମ ହେଉଛି ସୀତା ବିବାହ। ଓକେ, ତ ଏହା ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେକୁ ଆଜି ଆମେ ରିଭିଜନ କରିଛନ୍ତି। ଆପଣ ଏହାର ପିଡିଏଫ୍ ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thanks for watching this class.